ଡାକ୍ତରଙ୍କ ମନମାନି, 60 ଜଣଙ୍କ ପରେ ଆଉ ରୋଗୀ ଦେଖୁନାହାନ୍ତି ଡାକ୍ତର। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏହି ସୁପର ସ୍ପେଶାଲିଟି ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାର ପ୍ରାବଧାନ ରହିଛି। ହେଲେ ଦୁଃଖର ବିଷୟ, ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ରଥ ତିଆରି କରିଛନ୍ତି ନୂଆ ନିୟମ। ରୋଗୀ ସଂଖ୍ୟା 60 ଟପିଲେ କଥା ସରିଲା, ଆଉ ରୋଗୀ ଦେଖିପାରିବେ ନାହିଁ ବୋଲି ସିଧାସଳଖ ମିଳୁଛି ଜବାବ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ କେନ୍ଦୁଝର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ତେବେ ଡାକ୍ତରଙ୍କ ମନମାନିକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ଏହି ଡାକ୍ତରମାନେ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋଗୀ ଦେଖିବା କଥା। ହେଲେ ଡାକ୍ତର ଆଶୁତୋଷ ରଥ ଦିନ 2ଟାରେ ଚାଲିଯାଉଥିବା ଅଭିଯୋଗ ହୋଇଛି। ମାତ୍ର ରୋଗୀଙ୍କ ଅଭିଯୋଗକୁ ଡାକ୍ତର ରଥ ଅସ୍ୱୀକାର କରିଛନ୍ତି।
ସିରିଏଲ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ ମାନେ ଆଉ ତ କାଗଜ ରଖୁନାହାନ୍ତି। ସେ ସିରିଏଲ ଯୋଉଠି କରୁଛନ୍ତି, ସେ କହିନି, ସେ ମନା କଲେ ଆଉ ରଖିବେନି କାଗଜ।
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୁଁ ପେସେଣ୍ଟ ସାରିବା ଯାଏଁ, ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
ନା, ଆମେ ତାଙ୍କୁ କହିବାକୁ ପଡ଼ିବ ଯେ ସେ ତାଙ୍କର ଆଗ୍ରିମେଣ୍ଟ ୱାଇଜ୍ ଆମକୁ ମର୍ଣ୍ଣିଂ ଓପିଡ଼ି ଆଉ ଲଞ୍ଚ ବ୍ରେକ୍ ପରେ ଆଫ୍ଟରନୁନ୍ ଓପିଡ଼ିରେ କିଛି ସର୍ଭିସ୍ ଦେବେ, ଲୋକ ଯେମିତି ନିରାଶ ହେଇକି ଫେରିବେ।